Hello friends, Jay Jagannath. Welcome back to my channel. ଦେଖନ୍ତୁ, ଆମେ ଏବେ ବାହାରିଛୁ। ମୋର ଜଣେ ଏଠି ସାଙ୍ଗ ତାଙ୍କର ନୂଆ ଘର ତିଆରି କରିଛନ୍ତି, ତ ପ୍ରତିଷ୍ଠା ତାଙ୍କ ଘର ଆଜି ନିମନ୍ତ୍ରଣ ଦେଇଥିଲେ, ତ ଆମେ ଯାଉଛୁ। 35 କିଲୋମିଟର ଦୂର ବାଇକ୍ରେ ଯିବୁ ଆମେ ସମସ୍ତେ। ଦେଖନ୍ତୁ, ବାପ ଝିଅ ସିଏ ବି ରେଡ଼ି ହେଇଯାଇଛନ୍ତି ପୁରା। ଓକେ, ବାଟରେ ଦେଖାହେବ। ତାଙ୍କ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା କରୁଛି। ଓକେ, ଜୟ ଜଗନ୍ନାଥ, ଜୟ ସାଇ ବାବା। ଦେଖନ୍ତୁ, ପୂଜା ବି କରିନେଇ ଯାଇଛି, ଦୀପ ଜଳୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଝିଅକୁ ମୁଁ ଏବେ ଚାବି ଦେଉଛି। ରେଡ଼ି ହେଇଗଲି। ଓକେ ଫ୍ରେଣ୍ଡସ୍, ସେଠି ଯାଇ ଦେଖାହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ରାସ୍ତାର ସାଇଡ଼୍ର ମୁଁ ଭିଡ଼ିଓ ବନେଇଥିଲି। ପାହାଡ଼ ଉପରେ କେମିତି ପୁରା ବର୍ଷା ବାଦଲ ଲାଗିଯାଇଛି। କ୍ୟାମେରାରେ ଏତେ କ୍ଲିଅର୍ ଭାବରେ ଆସୁନି, କିନ୍ତୁ ପୁରା ଦେଖିବା ପାଇଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ନା ରିଏଲିରେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଭାବିଲି ରେକର୍ଡ଼ କରିନିଏ।
କ୍ୟାପ୍ ଲଗେଇ ଦେଇଛୁ। ଝିଅକୁ ଦେଖନ୍ତୁ, ବାବୁ ଅନେଇ ଦେଲୁ। ଏଇ ପୁରା ପାଗଟା କୋହଲା ପାଗ କରିଛି। ଆଉ ଦେଖୁଛନ୍ତି ହଜବ୍ୟାଣ୍ଡ ଲୋକେସନ୍, କାହିଁକିନା ନୂଆ ଯାଉଛୁ ସେ ଜାଗାକୁ, ଜାଣିନୁ କେଉଁଠି କ'ଣ। ସେ ଲୋକେସନ୍ ଦେଇଥିଲେ, ପଠେଇଥିଲେ, ତ ଚେକ୍ କରିଛନ୍ତି ଲୋକେସନ୍ଟା। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ଦେଖା ହେଇଯାଏ, କଥା ହେଇଯାଏ। ଓକେ ଫ୍ରେଣ୍ଡସ୍, ପହଞ୍ଚିଲେ ତାଙ୍କ ଘରେ ଦେଖାହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସକାଳୁ ତ କିଛି ଖାଇକି ଆସିନଥିଲୁ। ଏବେ ଗୋଟେ ହୋଟେଲରେ ଆସି ପହଞ୍ଚିଛୁ। ବାଟରେ ଆସିଲା ବେଳେ ତ ଆମେ କହିଲୁ ବ୍ରେକଫାଷ୍ଟଟା ହୋଟେଲରେ ଖାଇନେବୁ, ତ ତାଙ୍କ ଘରେ ଯାଇକି ଲଞ୍ଚଟା ଖାଇବୁ। ଦେଖନ୍ତୁ, ଏବେ ହୋଟେଲରେ ବସିଗଲୁ।
କେକ୍ ଖାଇବୁ? ଓକେ ଫ୍ରେଣ୍ଡସ୍, ଆମେ ଟିକେ ଖାଇଦେବୁ।
ଦେଖନ୍ତୁ, ଇଏ ମୋର ଇଟଲି, ସାମ୍ବର ଆଉ ଚଟନି, କାହିଁକିନା ମୋତେ ଇଆଡ଼ିକା ଇଟଲି ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଅର୍ଡ଼ର କଲି।
ସିଏ ଖାଇବେ ରୋଷ୍ଟ, ତ ଅର୍ଡ଼ର କରିଛନ୍ତି, ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଘରେ ଆସି ପହଞ୍ଚିଗଲୁ ଆମେ। ପହଞ୍ଚିକି ବରା ଦେଲେ ଖାଇବା ପାଇଁ, ତ ସିଙ୍ଗଡ଼ା ବନେଇଥିଲେ, ସ୍ନାକ୍ସ, ସେଗୁଡ଼ା ସବୁ ଖାଇସାରିଲା ପରେ ତାଙ୍କର ଘରର ଭିଡ଼ିଓଟା ମୁଁ ରେକର୍ଡ଼ କରୁଛି। ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି, ସେଥିପାଇଁ। ଆଉ ଏଠି ସବୁ ଖାଇବା ରଖିଛନ୍ତି। ଏଠି ଯଜ୍ଞ ହେଉଥିଲା, ଘିଅ ପୋଡ଼ା ହେଉଥିଲା, ସରି, ଯଜ୍ଞ କହିଲି। ତ ଏବେ ବି ତାଙ୍କର ଖିଆପିଆ ଚାଲିଛି। ଇଏ ହେଉଛି ମୋର ସାଙ୍ଗ। ଇଆଡ଼େ ତ ସବୁ ପୁରା କଳା ଦେଖିବା ପାଇଁ। ଆପଣମାନେ ଭାବୁଥିବେ ସାଙ୍ଗଟା ଏତେ କଳା କ'ଣ ଦେଖିବା ପାଇଁ। କଳା ଗୋରାରେ କ'ଣ ଅଛି? ମଣିଷ ଭଲ ହେଲେ ସେଇଟା ହେଉଛି ସବୁଠୁ ଭଲ। ଆଉ ଏଇଟା ହେଉଛି ତାଙ୍କର କିଚେନ୍, ଆଉ ଇଏ ବି ଗୋଟେ ବେଡ଼ରୁମ୍। ସବୁ ରାତି ଅନିଦ୍ରା ହେଇଥିଲେ, କାହିଁକିନା ପୂଜା ପାଠ ଚାଲିଥିଲା, ଘର ପ୍ରତିଷ୍ଠା ପାଇଁ ଘିଅ ପୋଡ଼ା ଚାଲିଥିଲା, ସେଥିପାଇଁ ସବୁ ଶୋଇଛନ୍ତି। ଆଉ ଏଠି ଦେଖନ୍ତୁ ପୂଜା ଘର। ଭୋଗ ଲଗେଇଛନ୍ତି ପ୍ରଭୁଙ୍କ ପାଖରେ। ତାମିଲନାଡ଼ୁ ସିଷ୍ଟମ୍ ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଆମ ସିଆଡ଼େ କେତେ ଅଲଗା, ଇଆଡ଼େ ସବୁ ଅଲଗା। ଆଉ ଇଏ ଦେଖନ୍ତୁ, ଇଏ ତ ମୋ ହଜବ୍ୟାଣ୍ଡ। ଆଉ ଏଇଟା ଗୋଟେ ବେଡ଼ରୁମ୍ ତାଙ୍କର। ଇଏ ଦେଖନ୍ତୁ, ମୋ ସାଙ୍ଗର ନଣନ୍ଦ ଆସିଥିଲେ, ଯାଉଛନ୍ତି ବାହାରିକି। ଆଉ ଝିଅକୁ ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ଲଞ୍ଚରେ ତାଙ୍କର କ'ଣ ବନେଇଛନ୍ତି ସବୁ ଦେଖନ୍ତୁ। ଇଏ ହେଉଛି ଗୋଟେ ବିରିୟାନୀ, ଆଉ ଯାହା ସବୁ ବନାନ୍ତି ସବୁ ତାଙ୍କ ଏପଟେ ବନେଇଥିଲେ, ଭଲ ଖାଇବା ହେଇଥିଲା। ଆଉ ଇଏ ଦେଖନ୍ତୁ, ସାଙ୍ଗର ଦୁଇ ଜଣ ଝିଅ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ନୂଆ ଡ୍ରେସ୍ ହେଇଛି।
ଭଲ ଷ୍ଟୁଡେଣ୍ଟ ଦୁଇ ଜଣ ପିଲା। ସାନ ଝିଅର ଆଡ଼ମିସନ୍ ହେଇନି, ବଡ଼ ଝିଅଟା ଭଲ ପଢ଼ୁଛି। ଷ୍ଟାଣ୍ଡାର୍ଡ଼ ଫୋର୍ଥରେ ଏକ୍ଜାମ୍ ସରିଯାଇଛି, ଫାଇଭ୍ ହେଲା ତାର। ଆଉ ଝିଅକୁ ଦେଖନ୍ତୁ, ହଜବେଣ୍ଡ ବି ଏଠି ବସି ଖାଉଛନ୍ତି। ଆଉ ବି କିଛି କିଛି ଲୋକ ଆସୁଛନ୍ତି, ଖାଇକି ଯାଉଛନ୍ତି। ହଲ୍ଟାରେ ଖାଉଛନ୍ତି, ବଡ଼ ହଲ୍ଟା। ଆଉ ଦେଖନ୍ତୁ, ଆମେ ଖାଇସାରିଲା ପରେ ତାଙ୍କ ନଣନ୍ଦ, ନଣନ୍ଦଙ୍କର ଦୁଇଟା ଝିଅ ଆସିଥିଲେ। ସେମାନେ ଯାଉଛନ୍ତି, ତାଙ୍କ କାରରେ ସବୁ ରେଡ଼ି କରି ନେଇଯାଇଛନ୍ତି। ଦେଖନ୍ତୁ, ଆଉ ବାହାରଟା ଟିକେ ଦେଖି ନିଅନ୍ତୁ। ସେ ପୁରା ପାହାଡ଼ ପାଖାପାଖି ଘର କରିଛନ୍ତି। ପାହାଡ଼, ଗୋଟେ ବଡ଼ ପାହାଡ଼ ଅଛି ପାଖରେ, ବହୁତ ଗୁଡ଼ିଏ ପାହାଡ଼, ପୁରା ପାହାଡ଼ ଉପରେ ବଢ଼ିଆ ପ୍ଲେସ୍। ଆମେ ବି ଇଆଡ଼େ ଆସିଛୁ ସବୁ ବୁଲିବା ପାଇଁ। ଦେଖନ୍ତୁ, ବୁଲିକି ଦେଖୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ଏଇ ସାଙ୍ଗ ଫ୍ରେଣ୍ଡ ଯିଏ ଶାଢ଼ୀ ପିନ୍ଧିଥିଲା, ସେ ଚେଞ୍ଜ କରିସାରିଲାଣି, ନାଇଟ୍ ଲଗେଇ ଦେଇଛି, ଗରମ ହେଲା ବୋଲି ତାକୁ। ଆଉ ଦେଖନ୍ତୁ, ଚାରିପାଖର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଯେଉଁଠି ରହୁଛି, ସେଠି ତାଙ୍କର ଘର ଅଛି। ଏଠି ବଡ଼ ଜାଗା ଥିଲା ବୋଲି ସେମାନେ କହିଲେ ଫ୍ୟୁଚରରେ ଆସି ଏଠି କିଛି ପ୍ଲାନିଂ କରି ବିଜନେସ୍ କରିବେ, ସେଥିପାଇଁ ଗୋଟେ ଘର ବନେଇଛନ୍ତି। ଘରର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ସବୁ ଜାଗା, ବହୁତ ବଡ଼ ଜାଗା ଅଛି ଏଠି ତାଙ୍କର, ସେଥିପାଇଁ ଘର ବନେଇଦେଲେ। ଆଉ ପିଆ ସରିଲା ପରେ ସାଙ୍ଗ ଆମକୁ ନେଇ ଆସିଛି ଇଆଡ଼େ ବାହାରେ ପାହାଡ଼ ଆଡ଼େ ବୁଲିବା ପାଇଁ। ତ ବଢ଼ିଆ ନେଚରଟା, ମନମୁଗ୍ଧ ହେଇଯାଉଛି। ଓକେ ଫ୍ରେଣ୍ଡସ୍, ଘରକୁ ଏବେ ଯାଉଛୁ, ଟାଇମ୍ ହେଇଗଲାଣି। ପୁଣି ବାଟରେ ଦେଖାହବ। ଓକେ।
ପାହାଡ଼ଟାକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜୁସ୍ ଦୋକାନରେ ବସିଛୁ। ଏବେ ଟିକେ ଜୁସ୍ ପିଇକି ଯିବୁ, ଫେରୁଛୁ ତାଙ୍କ ଘରୁ। ବାବୁ, ହାଇ କରିଦେଲୁ। ଜୁସ୍ ପିଇବୁ? ବାବୁ ପୁରା ଟାୟାର୍ଡ ହେଇଯାଇଛି ସେଠି ପୁରା ପାହାଡ଼ ଫାହାଡ଼ ବୁଲିକି ସବୁ। Okay friends. Juice. ହେଉଛି ମୁସ୍କ ମେଲନର ଜୁସ୍।
ଜୁସ୍ ପିଇକି ଏବେ ତ ଫେରୁଛୁ ବାଟରେ। ଏବେ ବାଟରେ ତ ଫେରୁଛୁ। ଦେଖନ୍ତୁ, ପୁରା ବର୍ଷା ବି ଜୋରସୋର ଆସିଗଲାଣି। ଆଉ କେମିତି ଦେଖାଯାଉଛି ନଜାରାଟା ଟିକେ ଦେଖିଦିଅନ୍ତୁ, ଭିଉଟା। ପାହାଡ଼ ଉପରେ ଯେତେବେଳେ ବର୍ଷା ଆସେ ନା, ଏତେ ସୁନ୍ଦର ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ମୋତେ ଭଲ ଲାଗିଲା, ମୁଁ ଟିକେ ରେକର୍ଡ଼ କରିଦେଲି। ଆଉ ଦେଖନ୍ତୁ, ବାଟରେ ଆସିଲା ବେଳେ ଆପଲ୍ ନେଇକି ଆସିଲୁ ଝିଅ ପାଇଁ। ଆପଲ୍ ସରିଯାଇଥିଲା ଆଉ ମାର୍କେଟିଂ ତ ଏଥର ହେଇନଥିଲା, ସେଥିପାଇଁ ଆପଲ୍ ନେଇକି ଆସିଲୁ। ଆମେ ଠିକ୍ ଟାଇମ୍ରେ ବାହାରିକି ତାଙ୍କ ଘରକୁ ପଳେଇ ଆସିଛୁ। ଆଉ ଟିକେ ଲେଟ୍ କରିଥିଲେ ଆମେ ଓଦା ପୁରା। ବର୍ଷା ତ ଜୋରସୋର ଆସିଗଲାଣି ଆଉ ଅଳ୍ପ ବାଟ ରହିଲା ଘରେ ପହଞ୍ଚିବା ପାଇଁ। ବର୍ଷା ଯେମିତି ହେଇଯିବ କି ସେମିତି ଲାଗୁଛି। ପୁରା ବର୍ଷା ଜୋରସୋର ଉଠେଇଛି, ଥଣ୍ଡା ପବନ ବି ଭାରି ଜୋରେ ଦେଉଛି। କେମିତି ଜଲ୍ଦି ଯାଇ ଘରେ ପହଞ୍ଚି ଯାଉ ବର୍ଷା ନ ହେବା ପୂର୍ବରୁ। ଆଉ ଦେଖ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ବାଏ ବାଏ। ବେଶୀ ଆଉ ଲମ୍ବା କରିବିନି। ଆଉ ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ବାଏ।